ବଜ୍ରାଘାତରେ ସର୍ବହାରା ହେଲେ ପରିବାର। ପ୍ରଥମେ ପବନ ଆସିଲା, ଆମେ ଘରକୁ ପଳେଇ ଆସିଲୁ। ତାପରେ ବିଜୁଳି ମାରିଲା, ବର୍ଷା ହେଲା। ମୁଁ ମୋର ଛୁଆକୁ ଧରି ବସିଛି। ହଠାତ୍ ଜୋରେ ଆବାଜ ହେଲା, ଯେମିତି ବାରୁଦ ଗନ୍ଧ। ତାପରେ କାନମୁଣ୍ଡ ଛାଇ ଛାଇ ହୋଇଗଲା। ମୁଁ ପଦାକୁ ପଳାଇ ଆସିଲି। ଦେଖିଲା ବେଳକୁ ଘର ଉପରେ ଜୋରେ ନିଆଁ ଯାଉଛି। ଏମିତି କୋହଭରା କଣ୍ଠରେ କଇଁ କଇଁ ହୋଇ କାନ୍ଦୁଛନ୍ତି ପରିବାର। ତେବେ ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାଜକନିକା ବ୍ଲକ ନହୁଣି ପଞ୍ଚାୟତର ସପ୍ଲାଙ୍ଗ ଗାଁର। ଗତକାଲି ରାତିରେ ହୋଇଥିବା କାଳବୈଶାଖୀ ବର୍ଷାରେ ଗୋଟିଏ ପରିବାର ସର୍ବସ୍ୱ ଉଜାଡ଼ି ଦେଲା ବଜ୍ରପାତ। ବଜ୍ରପାତ ନିଆଁରେ ସପ୍ଲାଙ୍ଗ ଗାଁର ଚକ୍ରଧର ସାହୁ, ଅଞ୍ଜଳି ସାହୁଙ୍କ ୩ ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ପାଟି ଶୁଣି ଗାଁ ଲୋକେ ଦୌଡ଼ି ଆସି ନିଆଁକୁ ସିନା ଆୟତ୍ତ କରିନେଲେ, ହେଲେ ବଜ୍ରପାତ ନିଆଁରେ ପିନ୍ଧା ଲୁଗା ଖଣ୍ଡିକ ଛାଡ଼ିଦେଲେ ଆଉ ସବୁ ନଷ୍ଟ ହୋଇଯାଇଛି। କିନ୍ତୁ ଗତକାଲି ରାତିରେ ଝିପିଝିପି ବର୍ଷାରେ ମୁଣ୍ଡ ସିନା ଗୁଞ୍ଜିଦେଲେ, ହେଲେ ପେଟକୁ ମୁଠାଏ ଦାନା ଯାଇନି। ଆଜି ଶ୍ରମିକ ଦିବସ ହୋଇଥିବାରୁ ଏପର୍ଯ୍ୟନ୍ତ ସରକାରୀ ବାବୁଙ୍କର ମଧ୍ୟ ପାଦ ପଡ଼ିନି କି ପାଲ ଗୋଟେ ମିଳିନାହିଁ। ଏମିତି କହି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର। Bureau report, ସବୁଜ ନ୍ୟୁଜ୍।